ରାଜ୍ୟରେ କରୋନା ସଂକ୍ରମଣ କମୁଥିଲେ ବି ବାଲେଶ୍ୱରରେ ଚିନ୍ତାଜନକ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ଦିନକରେ ଚିହ୍ନଟ ହେଲେ 296 ଜଣ ନୂଆ କରୋନା ସଂକ୍ରମିତ। ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଗତ କିଛି ଦିନ ଧରି କରୋନା ସଂକ୍ରମଣ ହାର ହ୍ରାସ ପାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ 3405 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 296 ଜଣ କରୋନା ସଂକ୍ରମିତ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ମତିଗଞ୍ଜରୁ 6 ଜଣ, ଅଙ୍ଗାରଗଡ଼ିଆରୁ 5 ଜଣ, ରାଣୀପାଟଣାରୁ 5 ଜଣ, ମାନସିଂ ବଜାରରୁ 4 ଜଣ, ସୁଏଲପୁରରୁ 3 ଜଣ, ମଠସାହିରୁ 3 ଜଣ, ଅରଡ଼ ବଜାରରୁ 2 ଜଣ, ଦାମୋଦରପୁରରୁ 2 ଜଣଙ୍କ ସମେତ ବାରବାଟୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗାନ୍ଧୀନଗର, ଗୋପାଳଗାଁ, ଆଇଟିଆଇ ଛକ, କଚେରୀ ରୋଡ, ଆଜିମାବାଦ, ନେଳିଆବାଗ, ପୋଲିସ ଲାଇନ, ସହଦେବଖୁଣ୍ଟା, ଭାସ୍କରଗଞ୍ଜ ଓ ସୁନହଟ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଙ୍କୁ ମିଶାଇ ପୌରପାଳିକା ଅଞ୍ଚଳରେ ମୋଟ 42 ଜଣ ରହିଛନ୍ତି। ସେହିଭଳି ବାହାନଗା ବ୍ଲକରୁ 49 ଜଣ, ବାଲିଆପାଳ ବ୍ଲକରୁ 3 ଜଣ, ବସ୍ତା ବ୍ଲକରୁ 2 ଜଣ, ଭୋଗରାଇ ବ୍ଲକରୁ 21 ଜଣ, ଜଳେଶ୍ୱର ବ୍ଲକରୁ 27 ଜଣ, ଖଇରା ବ୍ଲକରୁ ଜଣେ, ନୀଳଗିରି ବ୍ଲକରୁ 3 ଜଣ, ଔପଦା ବ୍ଲକରୁ 3 ଜଣ, ରେମୁଣା ବ୍ଲକରୁ 22 ଜଣ, ସଦର ବ୍ଲକରୁ 56 ଜଣ, ସିମୁଳିଆ ବ୍ଲକରୁ 35 ଜଣ ଓ ସର ବ୍ଲକରୁ 34 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 29,545ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 26,247 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 284 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ସୁଦ୍ଧା ସକ୍ରିୟ ଥିବା 3171 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 3006 ଜଣ ଗୃହ ସଙ୍ଗରୋଧରେ ଏବଂ 165 ଜଣ ଦୁଇଗୋଟି କୋଭିଡ ହସ୍ପିଟାଲ ଓ ତିନିଗୋଟି କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 31 ବର୍ଷର ଜଣେ ପୁରୁଷ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 127ରେ ପହଞ୍ଚିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ 18ରୁ 44 ବର୍ଷର ଯୁବବର୍ଗଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର 2 ଦିନରେ ମୋଟ 6800 ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।